19 ନମ୍ବର ଜାତୀୟ ରାଜପଥ ପ୍ରଶସ୍ତୀକରଣ କାର୍ଯ୍ୟ ବିଳମ୍ବ ଓ ମରଣଯନ୍ତା ପାଲଟିଥିବା ରାସ୍ତା ମରାମତି ଦାବିରେ ବିଧାୟକଙ୍କ ଧାରଣା। ବାଲେଶ୍ୱର ଜିଲ୍ଲାରୁ ମୟୂରଭଞ୍ଜ ସଂଯୋଗ କରୁଥିବା 19 ନମ୍ବର ଜାତୀୟ ରାଜପଥ ଶେରଗଡ଼ ନୀଳଗିରି ଝରଣାଘାଟି ରାସ୍ତା ପ୍ରଶସ୍ତୀକରଣ ଟେଣ୍ଡର ହେବାର ଏକ ବର୍ଷ ବିତିବାକୁ ବସିଥିଲେ ମଧ୍ୟ ଏହି ରାସ୍ତା କାର୍ଯ୍ୟ ବିଳମ୍ବ ହେବା ସହିତ ନୀଳଗିରି ଜନସାଧାରଣଙ୍କ ଚଳାଚଳ ରାସ୍ତା ଦିନକୁ ଦିନ ମରଣଯନ୍ତା ପାଲଟିଥିବା ଯୋଗୁଁ ପ୍ରତ୍ୟେକ ଦିନ ଛୋଟ ବଡ଼ ଦୁର୍ଘଟଣା ଘଟୁଛି। ଲୋକମାନଙ୍କ ପାଇଁ ସଦାସର୍ବଦା ଜାଗ୍ରତ ପ୍ରହରୀ ଭାବେ କାର୍ଯ୍ୟ କରୁଥିବା ନୀଳଗିରିର ଲୋକପ୍ରିୟ ବିଧାୟକ ଇଞ୍ଜିନିୟର ସୁକାନ୍ତ କୁମାର ନାୟକ ଏହି ରାସ୍ତା କାର୍ଯ୍ୟକୁ ତଦାରଖ କରି ନିର୍ମାଣ ତ୍ୱରାନ୍ୱିତ କରିବା ସହିତ ଚଳପ୍ରଚଳ ରାସ୍ତା ଯୁଦ୍ଧକାଳୀନ ଭିତ୍ତିରେ ମରାମତି ପାଇଁ ପ୍ରଶାସନ ଓ ବିଭାଗୀୟ ଅଧିକାରୀଙ୍କୁ କହିବା ସହିତ ଅନଶନ ପାଇଁ ଚେତାବନୀ ଦେଇଥିଲେ। ସମୟସୀମା ଅତିକ୍ରମ ପରେ ଆଜି ନୀଳଗିରି ବିଧାୟକ ଶ୍ରୀ ନାୟକ ଭୀଷଣ ଅସୁସ୍ଥ ଥାଇ ମଧ୍ୟ ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ଏହି ଧାରଣାରେ ନୀଳଗିରି ଜନସାଧାରଣ, ବୁଦ୍ଧିଜୀବୀ, ସମାଜସେବୀ, ବିଭିନ୍ନ ଜନପ୍ରତିନିଧିଙ୍କ ସମେତ ଦଳୀୟ ନେତା ଓ କର୍ମୀମାନେ ଧାରଣାରେ ସାମିଲ ହୋଇଥିଲେ। ଧାରଣା ସ୍ଥଳ ନିକଟକୁ ଉପଜିଲ୍ଲାପାଳ ଶ୍ରୀ ମନ୍ଦଧର ମହାଳିଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀମାନେ ଆସି ବିଧାୟକ ଶ୍ରୀ ନାୟକଙ୍କ ସହିତ ଆଲୋଚନା କରିବା ସହିତ ଖୁବ୍ ଶୀଘ୍ର କାର୍ଯ୍ୟ ତ୍ୱରାନ୍ୱିତ କରିବା ସହିତ ଚଳପ୍ରଚଳ ରାସ୍ତାକୁ ମରାମତି ପାଇଁ ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ଏହି ରାସ୍ତା ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ଉଦ୍ୟମ ଯୋଗୁଁ ଟେଣ୍ଡର ହୋଇଥିଲା। ନୀଳଗିରିରୁ ଅନନ୍ତ ନାରାୟଣ ମିଶ୍ରଙ୍କ ରିପୋର୍ଟ, ଅଭୟ ଲାଇଭ୍।